ନମସ୍କାର। ଆଜିର ଭିଡ଼ିଓରେ ଆମେ ଇକୋ କ୍ଲବ୍ ଫର୍ ମିଶନ ଲାଇଫ୍ ପୋର୍ଟାଲରେ କିଭଳି ଭାବରେ ଫଟୋ ଅପଲୋଡ଼ କରିବା, ସେ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଆମେ ଏଠି ସର୍ଚ୍ଚ କରିବା Eco Club for Mission Life। ଦେଖନ୍ତୁ, ଉପରେ ଆସିଲା, ଏଟାକୁ କ୍ଲିକ୍ କରିବା। ତାପରେ ଆସିଗଲା ଏଇଟା। ଦେଖନ୍ତୁ, ଏ ପାଖରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଭଳି ପେଜଟା ଆସିଲା। ଉପରେ ଯେଉଁ କଳା ଅକ୍ଷରରେ ଲେଖା ହେଇଛି "କ୍ଲିକ୍ here two access", ସେ ପାଖରେ ଆପଣମାନେ କ୍ଲିକ୍ କରିବେ। ଏଇଟା କଲା ପରେ ଏଭଳି ଭାବରେ ପେଜଟା ଆସିଲା। ତଳକୁ ଯିବେ। ତଳେ ଲେଖା ହେଇଛି ଦେଖନ୍ତୁ, ଷ୍ଟୁଡେଣ୍ଟ ନେମ୍। ଷ୍ଟୁଡେଣ୍ଟ ନେମ୍ ଲେଖିବେ ଏଠି। ଷ୍ଟୁଡେଣ୍ଟ ନେମ୍ ଲେଖି ସାରିଲା ପରେ ମଦର ନେମ୍ ଲେଖି ସାରିଲା ପରେ ଫାଦର ନେମ୍ ଲେଖିବେ। ଫାଦର ନେମ୍ ଲେଖି ସାରିଲା ପରେ କ୍ଲାସ୍ ଲେଖିବେ। କ୍ଲାସ୍ ଲେଖି ସାରିଲା ପରେ ଏଜ୍ ଲେଖିବେ। ତାପରେ ଆପଣ ଜେଣ୍ଡରକୁ ସିଲେକ୍ଟ କରିବେ। ତାପରେ UDISE code ଲେଖିବେ। ତାପରେ ଅପଲୋଡ଼ ଇମେଜ୍ ଲେଖା ହେଇଛି ଦେଖନ୍ତୁ, ଚୁଜ୍ ଫାଇଲ୍କୁ କ୍ଲିକ୍ କରିବେ। ତାପରେ ଫଟୋକୁ କ୍ଲିକ୍ କରିବେ, ଏଭଳି ଆସିବ। ଫଟୋ ଦେଖନ୍ତୁ, ଆମର ୟୁଡିଆଇଏସ୍ଟା ସକ୍ସେସଫୁଲ୍ ଭ୍ୟାଲିଡେଟ୍ ହେଇଯାଇଛି, ଇମେଜ୍ ଅପଲୋଡ଼ ବି ସକ୍ସେସଫୁଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ତଳକୁ ଆସିବେ, ଡିସକ୍ଲେମର ଲେଖାହେଇଛି, ଏଟାକୁ କ୍ଲିକ୍ କରିବେ। ତାପରେ ସବମିଟ୍ ବଟନ୍ ଅଛି। ଡିଟେଲ୍ ସବମିଟ୍ ସକ୍ସେସଫୁଲ୍ ଲେଖିଲା, ତାପରେ ଓକେ କରିବେ। ତାପରେ ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖାଯାଏ ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଆସିଗଲା। ଦେଖନ୍ତୁ, ସାର୍ଟିଫିକେଟ୍ ଆସିଗଲା। ଏଭଳି ଭାବରେ ଆପଣମାନେ ବହୁତ ସହଜରେ କରିପାରିବେ। ଯେଉଁମାନେ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଧନ୍ୟବାଦ।